ଏବଂ ବର୍ତ୍ତମାନ ଖାଲି ଏତିକି ମୁଁ କହିବାକୁ ଚାହୁଁଛି ଯେ NH 55 କଟକରୁ ଅନୁଗୁଳ, ଅନୁଗୁଳ ସମ୍ବଲପୁର, ଏ କାମ ପାଇଁ ଆମ ଜିଲ୍ଲାର ସୁପୁତ୍ର ଧର୍ମେନ୍ଦ୍ର ପ୍ରଧାନଜୀ, ଯେ କେନ୍ଦ୍ରମନ୍ତ୍ରୀ, ବାରମ୍ବାର ୟାକୁ ଲାଗିଛନ୍ତି କାମଟାକୁ ସାରିବା ପାଇଁ। ସେ ମଧ୍ୟ କାମ ଟିକେ ଆରମ୍ଭ କରାଇଥିଲେ। ଏଠି ବିଜେଡ଼ି ସରକାରର କିଛି ଚିନ୍ତା ନାହିଁ, ନିଘା ନାହିଁ। ଯଦି ଥାଆନ୍ତା, ସେ ଏମିତି ମିଛ ସତ ସବୁବେଳେ କହୁନଥାନ୍ତେ। କିନ୍ତୁ କାଲି ଗୋଟେ ଆପଣଙ୍କ ସାମ୍ବାଦିକ ସମ୍ମିଳନୀରେ 8 କୋଟି ଟଙ୍କା ଖର୍ଚ୍ଚ ହେଇନି, ଏତେ ବାଟ କାମ ହେଲାଣି, କାମ ସରିବାକୁ ହେଲାଣି, 8 କୋଟି ଟଙ୍କା ଖର୍ଚ୍ଚ ହେଇନି, ଗୋଟେ ଉପହାସ କଥା। ପୁଣି ଆଉ ଗୋଟେ କଥା, ରୁଦ୍ର ଭାଇ ସବୁ କଥା କହିସାରି ମୁଁ ଆଉ ବେଶୀ କହୁନି, ଖାଲି ଏତିକି କହୁଛି, ଆଜି ଏତେ ଦିନ ପରେ ମନେ ପଡ଼ିଲା ଯେ ସେ ଅନୁଗୁଳ ଜିଲ୍ଲାର ସୁପୁତ୍ର ବୋଲି। ସେମାନେ ତାଙ୍କ ମୁହଁରେ କହିଛନ୍ତି, ଅନୁଗୁଳ ଜିଲ୍ଲାର ସୁପୁତ୍ର, ଅନୁଗୁଳ ଜିଲ୍ଲାର ହେଇକି କେମିତି ଏ ରୋଡ଼ଟାକୁ କରଉନାହାନ୍ତି, ୟା ପାଇଁ ଚିନ୍ତା ନାହିଁ। ଆରେ ତମେ କେବେ ଚିନ୍ତା କରିଛ କି ଯେ ଅନୁଗୁଳ ଜିଲ୍ଲାର ସୁପୁତ୍ର ଇଏ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ଜଣେ ଶିକ୍ଷାମନ୍ତ୍ରୀ, ପେଟ୍ରୋଲିୟମ ମନ୍ତ୍ରୀ, ଷ୍ଟିଲ୍ ମନ୍ତ୍ରୀ, ବିଭିନ୍ନ ବିଭାଗ ଥାଇକି ଏଠି ତାଳଚେର ମେଡ଼ିକାଲ କଲେଜ, FCI, ଯାହା କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି ଆଜି NH 55 ହଉ, ଯାହା ଉନ୍ନତିମୂଳକ କାର୍ଯ୍ୟକ୍ରମ କେନ୍ଦ୍ର ସରକାର ଦେଇଛନ୍ତି, ସବୁ ପ୍ରକାର ରାସ୍ତା ହଉ, ସେ ଆପଣଙ୍କର ମେଡ଼ିକାଲର ହଉ, ଯେକୌଣସି ବିଷୟ ହଉ, କିନ୍ତୁ ତା ପାଇଁ ମନେ ପଡ଼ୁନଥିଲା। ଆପଣ ଦେଖିଥିବେ, ମୁଁ ଗୋଟେ ଛୋଟ କଥା କହୁଛି, ଏତେ ତଳକୁ ଏ ସରକାର ଯାଇପାରୁଛି। ଅନୁଗୁଳ ଜିଲ୍ଲାର ପୁଅ ହେଇକି, ଅନୁଗୁଳ ଜିଲ୍ଲାର ହେଇକି କେନ୍ଦ୍ରରେ ଜଣେ ଏତେ ବଡ଼ ମନ୍ତ୍ରୀ କେବେ ଦିନକ ପାଇଁ ଅନୁଗୁଳ ମହୋତ୍ସବରେ ଖଣ୍ଡେ କାର୍ଡ଼ ବି ଦେଇନାହାନ୍ତି, ତାଙ୍କୁ ଚିଠି ଖଣ୍ଡେ ଦେଇନାହାନ୍ତି, ତାଙ୍କୁ ଡାକି ନାହାନ୍ତି ଦୁଇ ପଦ କହିବା ପାଇଁ ଅନୁଗୁଳବାସୀଙ୍କ ପାଇଁ। ଇଏ କ'ଣ? ଆପଣ ଅନୁଗୁଳ ଜିଲ୍ଲାର ଯଦି ଆପଣ ରାଜନୀତିରେ ବାଛ ବେପାର କରୁନାହାନ୍ତି, ବାଛ ବିଚାର ନାହିଁ, ତାହେଲେ ଅନୁଗୁଳ ଜିଲ୍ଲାର ଜଣେ ଏଡ଼େ ବଡ଼ ମନ୍ତ୍ରୀ ଯିଏ ଆଜି ଭାରତବର୍ଷରେ ଏତେ କାମ କରୁଛନ୍ତି ଓଡ଼ିଶା ପାଇଁ, ଅନୁଗୁଳ ଜିଲ୍ଲା ପାଇଁ, ଆପଣଙ୍କର ସେତେବେଳେ ଚିନ୍ତା ପଡ଼ିଲାନି, ମନେ ପଡ଼ିଲାନି? ଯାହା ହଉ, ଏତେବେଳେ ମନେ ପଡ଼ିଛି ଅନୁଗୁଳ ଜିଲ୍ଲାର ପୁଅ କିନ୍ତୁ ଏଇ କାମ କରୁନାହାନ୍ତି। ସେ ଅନୁଗୁଳ ଜିଲ୍ଲାର ପୁଅ ନୁହେଁ, ସାରା ଓଡ଼ିଶାର, ସାରା ଭାରତବର୍ଷର ଜଣେ ମନ୍ତ୍ରୀ। ବିଶେଷ କରି ଅନୁଗୁଳ ଜିଲ୍ଲା ତାଙ୍କ ଜନ୍ମ ମାଟି। ସେ କାର୍ଯ୍ୟକ୍ରମ ଅନୁଗୁଳ ଜିଲ୍ଲା ପାଇଁ ଯେତିକି କାର୍ଯ୍ୟକ୍ରମ କରିବା କଥା, ତାଠୁ ଆହୁରି କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଟା ତାଙ୍କର କର୍ମ, ସେ କରିବେ, କିନ୍ତୁ ଆପଣମାନଙ୍କ କଥାରେ ନୁହେଁ। ତେଣୁ ମୁଁ ଏଇଟା ଜଣେଇ ଦେଉଛି, ଆପଣମାନେ ଏ କାମଟା କେମିତି ସୁରୁଖୁରୁରେ ହେବ, କାମ କେମିତି NH 50 ହେବ, ଜନସାଧାରଣ ତାର ସୁବିଧା ପାଇବେ, ସେ ସିଧା ସବୁବେଳେ ମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ଚିନ୍ତା କରୁଛନ୍ତି। ଏମାନେ ବିଜୁ ଜନତା ଦଳ ଚିନ୍ତା କରୁନି, ଏମାନେ ଖାଲି ପଛରୁ ଚିମଟିବା ଶିଖିଛନ୍ତି, କାମ କରିବା ଶିଖିନାହାନ୍ତି। କେତେ କ'ଣ କରିଛ ତମେ ଅନୁଗୁଳ ଜିଲ୍ଲା ପାଇଁ? କ'ଣ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛ? କେଉଁ କାମ କରିଛ? ଅନୁଗୁଳରେ ଦେଖିଲା ଭଳିଆ କ'ଣ କାର୍ଯ୍ୟକ୍ରମ କରିଛ? ତେଣୁ ମୁଁ କହିବା କଥା ଯେ ଜିଲ୍ଲାର ସୁପୁତ୍ର ଧର୍ମେନ୍ଦ୍ର ପ୍ରଧାନଜୀ ୟା ପାଇଁ ଲାଗିଛନ୍ତି, କାମ ତୁରନ୍ତ ସରିବ ଏବଂ ଜନସାଧାରଣ ଏହାକୁ ଉପଭୋଗ କରିବେ ଏବଂ ଜନସାଧାରଣ ସୁବିଧାରେ ଯାତାୟାତ କରିବେ।